ପବିତ୍ର କାର୍ତ୍ତିକ ମାସ ପଞ୍ଚକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଧୁମଧାମରେ ପର୍ବ ପାଳନ କଲେ ବାରଖମା ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ବାରଖମା ଗ୍ରାମର ଗ୍ରାମବାସୀମାନେ ବଡ଼ି ଭୋରରୁ ଗାଁର ସମସ୍ତ ପୁରୁଷ, ମହିଳା, ଯୁବକ, ଯୁବତୀ ଏକତ୍ରିତ ହୋଇ ତୁଳସୀ ଚଉରା ମୂଳେ ପୂଜାର୍ଚ୍ଚନା ସାରି ନଗର ପରିକ୍ରମଣ କରିଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଧ୍ୱନିରେ ଗାଁ ଦାଣ୍ଡ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପରେ ସମସ୍ତ ଗ୍ରାମବାସୀ ସାମୂହିକ ପ୍ରସାଦ ସେବନ କରିଥିଲେ। ଏହି ପରମ୍ପରା ବହୁ ବର୍ଷ ହେଲା ବାରଖମା ଗାଁରେ ପ୍ରଚଳିତ ହୋଇଆସୁଛି। କନ୍ଧମାଳରୁ ପ୍ରମୋଦ କୁମାର ଡନସାନାଙ୍କ ରିପୋର୍ଟ, ଲୋକଆବାଜ.in।